ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଡେଲି ରୁଟିନ୍। ଆଜିର ଡେଲି ରୁଟିନ୍ ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସକାଳୁ। ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, ଖାଇବା ପିଇବା କରିଦେଇଛି, ସକାଳ ବ୍ରେକଫାଷ୍ଟ ବି ସରିଯାଇଛି। ଏବେ ଖରାବେଳ ରୋଷେଇ ପ୍ରିପାରେସନ୍ରେ ବହୁତ ଚାଲିଛି। ଆଜି ଯେଉଁ ସେଦିନ ଯେଉଁ ମାଛ, ଚାନ୍ଦି ମାଛ ଆସିଥିଲା, 2 କିଲିକିଆ ନା 3 କିଲିକିଆ ଏମିତି ମେ ବି ଆସିଥିଲା। ତ ସିଏ କ'ଣ ସେ ତ ଏବେ ସେ ଯେଉଁ ମାଛ ବଳିଥିଲା, ତ ଏବେ ଟିକେ ମହୁର ହେବ। ପରିବା ଅଲରେଡ଼ି ସବୁ ଅଛି, ଭଣ୍ଡା ଅଛି, କଖାରୁ ଅଛି, ଆଳୁ ଅଛି, ପରିବା ଏମିତି ସବୁ ଅଛି। ଖାଲି ଦେଶୀ ଆଳୁ, ଆମ ବାଡ଼ିରେ ଦେଶୀ ଆଳୁ ବାଡ଼ିରେ ଯେଉଁ ପୋତା ହୁଏ, ପୋତା ହେଲେ ଏମିତି ଭେରାଇଟିସ୍ ବାହାରେ ଏମିତି କ'ଣ। ତ ବୋଉ ଯାଇଛି, ଆମ ବାଡ଼ିକି ଯାଇଛି ଆଣିବା ପାଇଁ। ତ ସେ ଆଣିକି ଆସିଲେ ମୁଁ କଟାକଟି କରିଦେବି। ଭାବୁଛି ମୁଁ ଆଜି କରିବି, କାହିଁକିନା ମାନେ ମୁଁ ଆପଣମାନଙ୍କୁ ବାରମ୍ବାର ବି କହିଛି କଥା କ'ଣ କି ମୁଁ ମାନେ କିଏ ରୋଷେଇ କଲେ ନା ମୋତେ ଟିକେ କେମିତି କେମିତି ଲାଗେ। କିଏ ମାନେ ମୋ ବୋଉ ରୋଷେଇ କରିବା ଅପେକ୍ଷା ମୁଁ ରୋଷେଇ କଲେ ମୋତେ ଟିକେ ଟେଷ୍ଟଟା ମୋତେ କାହିଁକି କେଜାଣି ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ରୋଷେଇ କରିବା ପାଇଁ ଭଲ ପାଏ। ଖାଲି ମୁଁ କହିଲେ ହେବନି, ଘରେ ବି କୁହନ୍ତି କି ମୁଁ ଭଲ ରୋଷେଇ କରେ। ତ ବୋଉ ପରିବା ଆଣିକି ଆସୁ, ତାପରେ କଟାକଟି କରିକି ମୁଁ ଗ୍ୟାସ୍ରେ କରିଦେବି। ସିଏ କହୁଛି ଚୁଲିରେ କରିଦେବ ଭାତ। ଚୁଲିରେ ଭାତ କଲେ ଆଉ ଗୋଟେ ସାଇଡ଼୍ରେ କ'ଣ ବୋଧେ ହେବ, ସେଥିପାଇଁ ସେ ଚୁଲିରେ କରିଦେବ। ତାପରେ ମୁଁ ଗ୍ୟାସ୍ରେ ଏଠି ମହୁର କରିଦେବି। ତ ଚାଲନ୍ତୁ। ପରେ ମୁଁ ଆପଣମାନଙ୍କୁ କହିଥିଲି କି ଭଣ୍ଡା ବୋଲି, ଭଣ୍ଡା ପଡ଼େନି ମହୁରରେ, ମୁଁ ଭୁଲି ଯାଇଥିଲି। ତ ବୋଉ ଆଣିକି ପଳେଇ ଆସିଲାଣି ଦେଶୀ ଆଳୁ, ଦେଖାଉଛି ଆପଣମାନଙ୍କୁ। କଖାରୁ ଏବେ ଏଠି ଅଛି, ଆଉ ଏଠି ଦେଶୀ ଆଳୁ, ସାରୁ ଆଉ ଆଳୁ ଏତିକି କଟାକଟି କରିଦେବି ଯାଉଛି। ବୋଉ ଏତକ ଚୋପା ଛଡ଼େଇ କାଟିଦେବ, ମୁଁ ଏକୁ କାଟି ପାରିବିନି। ମୁଁ ଖାଲି ଆଳୁ କାଟିଦେବି, ବୋଉ ଏତକ ସବୁ କଟାକଟି କରିଦେବ, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଏଠି ବି ପରିବା ସବୁ ପ୍ରେସର କୁକର୍ରେ ବସେଇଥିଲି। ତାପରେ ଅଳ୍ପ କିଛି ଲୁଣ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ସ୍ୱାଦ ଅନୁଯାୟୀ ହଳଦୀ, ତାପରେ ଯେତେ ଜଣ ଖାଇବେ ସେହି ଅନୁଯାୟୀ ପାଣି। ଏଥର ରେଡ଼ି ହେଇଗଲା। ଏବେ ପ୍ରେସର କୁକରକୁ ଇଏ କରିକି ବସେଇଦେବା। ଏଠି ମୁଁ ବସେଇଦେଲି ପ୍ରେସର କୁକରରେ, ଗୋଟେ ହୁଇସିଲ୍ ମାରିଲେ ତାପରେ ଅଫ୍ କରିଦେବା। ଏଠି ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଆଉ
A few moments later.
ତ ଏବେ 2 ଘଣ୍ଟା ପରେ ଆମର ରୋଷେଇ ପ୍ରାୟ ସରିଲାଣି। ଖାଲି ଭାତଟା ବସିଛି। ବୋଉ, ଭାତ କ'ଣ ହେଇଗଲାଣି? ହଁ, ଭାତ ହେଇଗଲାଣି। ଆଉ ମୁଁ ଯେଉଁ କହୁଥିଲି ମହୁର କରିବି ବୋଲି, ମହୁର ବି ମୋର ସରିଲାଣି। ଆପଣମାନଙ୍କୁ ଲୁକ୍ସଟା ଦେଖାଉଛି କେମିତି ଦେଖାହେଉଛି। ତ ଏଠି ମହୁର ଏବେ ହେଇଯାଇଛି, ଆପଣମାନେ ଖାଲି ଲୁକ୍ସଟା ଦେଖନ୍ତୁ କେମିତି ଦେଖାହେଉଛି, ଖାଲି ଦେଖନ୍ତୁ, ପୁରା ମାନେ ସର ବସିଗଲାଣି। ମାଛ, ଚାନ୍ଦି ମାଛ, ଯେଉଁଟାକି ମୋର ଫେଭରାଇଟ୍। ଓ ମାଛ, ମା ତ କଣ୍ଟା ଖାଇପାରିବନି ଏଥିରେ ବେଶୀ କଣ୍ଟା।
କଣ ଦବ କି ସେ ବି ତ ଗୋଳେଇକି ଦବ ଆଉ ସେ ତ।
ତ ମାଆକୁ ଚାଲନ୍ତୁ ଫାଷ୍ଟ ଦେଇଦେବା ମାଆକୁ, ମା ଯେହେତୁ ଏବେ ଖାଉଛି।
ପାଟିରେ।
ତ ଏବେ ଆମର ସବୁ ରୋଷେଇବାସ ସବୁ ସରିଗଲାଣି। ଏବେ ମୁଁ ବଢ଼ାବଢ଼ି କରିଦେଇଛି। ବୋଉ ସେପଟେ ବାସନ ସବୁ ମଜାମଜି କରୁଛି। ସେ ମଜାମଜି କରିସାରିଲେ ଆମେ ଖାଇବୁ। ମୁଁ କହୁଛି ଆଗ ଆସେ ଖାଇଦେବା, ତାପରେ ବାସନ ମଜାମଜି କରିବୁ। ସେ କହିଲା ନା, ମୁଁ ବାସନ ଖାଇକି ବାସନ ମାଜି ପାରିବିନି, ଆଗ ସେ ବାସନ ମାଜିବ ତାପରେ ଖାଇବ। ତ ଚାଲନ୍ତୁ, ମୁଁ ଏବେ ଭାତ ତ ବଢ଼ାବଢ଼ି କରିଦେଇଛି, ତାପରେ ଯାଉଛି ଏବେ ଖାଇନେବି। ତ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଖାଇ ପିଇ ସାରିକି କିଛି ସମୟ ପରେ ତ ଗୋଟେ ମା ଜଣେ ହେବେ। ମୁଁ ଯେହେତୁ ଆପଣମାନେ କମେଣ୍ଟ କରୁଥିଲେ କି ମୁଁ କେଉଁଠି ରୁହେ, ମୁଁ ମାମୁଁ ଘରେ ରୁହେ। ତ ମାମୁଁ ଘରେ ମାନେ ଆମ ସେପଟରେ ଜଣଙ୍କର ଜଣେ ମା ହେବେ, ଅଲରେଡ଼ି ଏଜ୍ ହେଇଯାଇଥିଲା, 80-90 ମେ ବି। ତ ତାଙ୍କର ଆଜି ଡେଥ୍ ହେଇଗଲା। ତ ଆମର ଅଣସୁଧିଆ ହେଇଯାଇଛି, ଆଉ ଅଣସୁଧିଆ ହେଇଯାଇଛି। ତ ଅଣସୁଧିଆର ରୂପଭେଗ ହେଉଛି ମୋର ଏଇଟା। ମାନେ ପଡ଼ିକି ଥିଲେ, ଖଟରେ ପଡ଼ିକି ଥିଲେ, କିଛି କରିପାରୁନଥିଲେ, ଉଠି ବସି ପାରୁନଥିଲେ, ତ ଡେଥ୍ ହେଇଗଲା। ହୁଏତ ଭଲ ହେଲା, କାହିଁକିନା ମାନେ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇଗଲେ କୁହନ୍ତି। ତ ଅଣସୁଧିଆ ହେଇଯାଇଛି। ଆଉ ମୁଁ ତ କିଛି ଛୁଆଁଛୁଇଁ ବିଲକୁଲ ବି କରୁନି, କାହିଁକିନା ଯେହେତୁ ଆମର ମାଣ ବସିବ, ତ 10 ଦିନ ପରେ ଯାଇକି ଯାହା ଛୁଆଁଛୁଇଁ କରିବି। ଆଉ ଅଣସୁଧିଆ ହେଇଛି, ତାର ଲୁକ୍ଟା ମୋର ସେଥିପାଇଁ ମୋର ଏମିତି। ତ ଏବେ ପିଲା ଆସିଛନ୍ତି ପଢ଼ିବା ପାଇଁ, ମୁଁ ତ ମାନେ ପିଲା ଆସିଛନ୍ତି ପଢ଼ିବା ପାଇଁ, ମୁଁ ତ ଗାଧେଇ ପଡ଼ିଛି। ତ ପିଲାଙ୍କୁ ପଢ଼େଇ ସାରିକି ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ କିଛି ଆଗକୁ ହେବ ବୋଲି ମୋତେ କାହିଁ ଲାଗୁନି। ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ମୁଁ ପିଲା ଆସିଛନ୍ତି ପଢ଼ିବା ପାଇଁ। ଆପଣମାନେ କମେଣ୍ଟ କରୁଥିଲେ କି ମୁଁ ପିଲାଙ୍କୁ ପଢ଼ାଏ କି ପଢ଼ାଏନି। ମୁଁ ପିଲାଙ୍କୁ ପଢ଼ାଏ, ମୁଁ ପିଲାଙ୍କୁ ପଢ଼ାଇବା ସେବେଠୁ ଷ୍ଟାର୍ଟ କଲି। ମୋର 10th ସରିକି ମୋର +2 ଅଲରେଡ଼ି ସରିଯାଇଥିଲା। ତ ସେଦିନ କରୋନା ଟାଇମ୍ ଥିଲା। ସେ ଟାଇମ୍ରେ ଆମର ରିତୁ, ସେ ଯେହେତୁ ମାନେ ପଢ଼ୁଥିଲା ଅଲଗା ଗୋଟେ ଦିଦିଙ୍କ ପାଖରେ, ତ ଯେହେତୁ ସେ ସେଠିକି ଗଲାନି, ମାନେ ଗଲାନି ମାନେ କ'ଣ, ପାଣ୍ଡାମିକ୍ ସିଚୁଏସନ୍ ଚାଲିଥାଏ, ତ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ମୁଁ ଘରେ ଥିଲି ସେ ଟାଇମ୍ରେ, ମୋର +2 ସରିଥିଲା, ମୁଁ ଘରେ ଥିଲି। ତ ମୋତେ ସେ କହିଲେ କି ଆଉ ତୁମେ ତ ଘରେ ଏବେ ରହୁଛ, ତ ପଢ଼ାପଢ଼ି କର। ତ ମୁଁ ତାକୁ ଜଣେ ପିଲା ପ୍ରଥମେ ପଢ଼ଉଥିଲି, ତାପରେ ଦେଖିକି ଆମ ଈଶାନ ଜଣେ, ତ ଏଇଠି ଆମ ଘର ପାଖର ମାଇଁ ହେବେ, ତାଙ୍କରି ପୁଅ, ତ ସେ ବି ଦେଖିଲେ ରିତୁ ଯେହେତୁ ମୋ ପାଖରେ ପଢ଼ିଲା, ତାପରେ ସେ ତାଙ୍କ ପୁଅକୁ ପଠେଇଲେ, ତ ସେ ଆସିଲା। ତାପରେ ପରେ ଦୁଇ ତିନି ଜଣ ପିଲା, ଚାରି ଜଣ, ଚାରି ପାଞ୍ଚ ଜଣ, ଛଅ ଜଣ ପିଲା ମୋ ପାଖରେ ହେଇଯାଇଥିଲେ, ମାନେ ମୁମ୍ବାଇ ଯିବା ପୂର୍ବରୁ। ତାପରେ ମୁମ୍ବାଇ ଯେତେବେଳେ ପଳେଇଲେ, ପିଲା ସବୁ ଯିଏ ଯୁଆଡ଼େ ପଳେଇଲେ, ଯେଉଁଠି ପଢ଼ିବା ପାଇଁ ସବୁ ପଳେଇଲେ। ତାପରେ ଦୀପାଲି ପଢ଼ଉଥିଲା, ଜଣକୁ ପଢ଼ଉଥିଲେ ରିତୁକୁ, ମାନେ ମାମୁଁଙ୍କ ପୁଅ ଯିଏ, ତ ତାକୁ ପଢ଼ଉଥିଲା। ଆଉ ଆସିଲା ବେଳକୁ ପିଲା ତ ଆଉ ପାଇବା ସମ୍ଭବ ନୁହେଁ, ଯେହେତୁ ପିଲା ସବୁ ଅଲଗା କୋଚିଂ ବଗେରା। ମୁଁ ଯେହେତୁ ମୁମ୍ବାଇ ପଳେଇଲି, ତ ପିଲା ବି ପଳେଇଲେ ଅଲଗା କେଉଁଠି ସବୁ ଟ୍ୟୁସନ୍ ହେଲେ। ତ ମୁଁ ତ ଏବେ ଯେହେତୁ ରହିଲି, ତ ମୁଁ ବି ପିଲାଙ୍କୁ ପଢ଼ାପଢ଼ି କରୁଛି। ପିଲା ମାତ୍ର ଏବେ ଚାରି ଜଣ ଅଛନ୍ତି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଦେଖାଯିବ ଆଗକୁ। ତ ଏବେ ଚାରି ଜଣ ପିଲା ଆସିଛନ୍ତି, ଈଶାନ, ରାହୁଲ ଆଉ ଶ୍ରୀନୁ ଆଉ ଦିବ୍ୟା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଆମର ଈଶାନ। ଈଶାନ ଅନଉନି। क्या हुआ? କ'ଣ ହେଲା? କ'ଣ ହେଲା? ଯାଉ, ପିଲାଗୁରା କେତେ ଡରୁଛନ୍ତି, ପାଟିରୁ କଥାବାର୍ତ୍ତା ବାହାରୁନି। ଈଶାନ, ନମସ୍କାର କରିଦେ, ନମସ୍କାର, ହାତ ଯୋଡ଼ିକି ନମସ୍କାର, ନମସ୍କାର କରିଦେ। ତଳକୁ ଅନଉଛି। ତାପରେ ଦିବ୍ୟା କରିବ। ଦିବ୍ୟା, ନମସ୍କାର କରିଦେ। ଶ୍ରୀନୁ, ନମସ୍କାର କରିଦେ। ରାହୁଲ, ନମସ୍କାର। Very good. ତ ଏବେ ସେ ପିଲାଙ୍କୁ ପଢ଼ାପଢ଼ି ସାରିକି, ଛୁଟି କରି ସାରିକି, ତାପରେ ଜଣକୁ ପର୍ସନାଲ୍ ପଢ଼ିବା ପାଇଁ ଆସେ, ଇଂଲିଶ ମିଡ଼ିୟମ୍ ପିଲା, UKG ତାର ୱାନ୍ କ୍ଲାସ୍ ଏବେ ଚାଲିବ। ତ ଏଠି ଏବେ ପିଲାଟି ପୁରା ପାଠ ପଢ଼ାରେ ପୁରା ମଗ୍ନ ହେଇଯାଇଛି। ମାନେ ମୁଁ ଭିଡ଼ିଓ ଅନ୍ କଲେ ବି ଅନଉନି। ବଢ଼ିଆ, ଗୁଡ଼୍ ବୟ। ଏମିତି କ'ଣ ପିଲାଟା ବସେ? ମୁଁ ମାନେ ଆପଣଙ୍କ ଆଡ଼େ ଛୋଟ ପିଲା ଏମିତି କିଏ ବସନ୍ତି ପାଠ ପଢ଼ିଲା ବେଳେ, ମୋତେ ଟିକେ ଜଣେଇବେ। ବିଲକୁଲ ଚକା ତା ଦ୍ୱାରା ହେଇପାରୁନାହିଁ। ତ ସେ ବି ତାର ପାଠ ପଢ଼ାରେ ପୁରା ବିଜି। ତ ତାକୁ ମୁଁ ଏତକ ପଢ଼େଇ ସାରିଲିଣି। ତାର ଏକ୍ଜାମ୍ ଯେହେତୁ, ଏକ୍ଜାମ୍ ପାଇଁ, ଏକ୍ଜାମ୍ ରିଲେଟେଡ଼୍ ତାକୁ ମୁଁ ଫାଷ୍ଟରୁ ଷ୍ଟାର୍ଟ କରୁଛି, ପୁଣି ତାକୁ ପ୍ରାକ୍ଟିସ୍ ରିଭିଜନ୍ କରୁଛି। ତ ଅଲରେଡ଼ି ସରିଗଲାଣି, ବିଷୟ ବି ସରିଗଲାଣି। ଲାଷ୍ଟରୁ ଅଛି 10 ପେଜ୍, ମେ ବି 10 ପେଜ୍ ଖଣ୍ଡେ ଅଛି। ପ୍ରଥମରୁ ପୁଣି ମୁଁ ଷ୍ଟାର୍ଟ କରୁଛି ତାକୁ ପଢ଼େଇବା, ମାନେ ରିଭିଜନ୍। ତାପରେ ଏଇଠି ମାଇଁ ଆଣିକି ମୋତେ ଦେଇକି ଗଲେ ଏଇ ଚିତ୍ରଟା କରିବା ପାଇଁ। ତ ଦେଖାଯାଉ ମୋର କେମିତି କ'ଣ ହେଉଛି, ଚିତ୍ରଟା ମୋର କରିବି କେମିତି ହେଉଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭଲ ତ କରିପାରିବିନି, ଚେଷ୍ଟା ଭଲ କରିବା ପାଇଁ ବି ଚେଷ୍ଟା କରିବିନି, କାହିଁକି ନା କିଛି ଦରକାର ନାହିଁ ସେମିତି, ଖାଲି ଗୋଟେ ନର୍ମାଲ୍ ଏମିତି ଗୋଟେ ଡ୍ର ହେବା ଦରକାର। ତ ଏମିତି ବାସ୍ ମୁଁ କରିଦେବି। ତ ଦେଖାଯାଉ କ'ଣ ହେଉଛି। ତୁ ଜଲ୍ଦି ତାକୁ ଲେଖିଦେ, ତାପରେ ମୁଁ ତୋର ଡ୍ର କରିଦେବି। ସବୁ ଏଠି ରିତୁର ଚିତ୍ର କଲି। କେଉଁଟା କଲେ ରିତୁ ତୋର? ମୂଳା, ଆଉ ଏଇଟା ଘୁଷୁରୀ, ଆଉ ଏଇଟା ହେଉଛି ମରୁଭୂମି ନା? ଏଇଟା ଘୁଷୁରୀ, ପାଗଳଟା ନା? ତ ଏଇଟା ଦେଖିପାରୁଥିବେ, ମୋ ମୂଳାଟାକୁ ଦେଖନ୍ତୁ। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଏଇଟା ଘୁଷୁରୀ, ଏଇଟା ମରୁଭୂମି। ତ ତୁମ ମ୍ୟାଡ଼ାମ୍ ଯଦି ପାଟି କରିବେ, ତ ମୁଁ ଏଇଠି ଯଦି ଏ ଭିଡ଼ିଓଟା ସେୟାର କରିଦେବୁ, ତ ମୁଁ ଏଇଠି କହିଦେଉଛି, ମ୍ୟାଡ଼ାମ୍ ସରି, ରିତୁକୁ ପାଟି କରିବେନି। ତ ଏମିତି ମୁଁ ସବୁଠୁ ବଡ଼ ଚିତ୍ରକର ନୁହେଁ, ଚିତ୍ରକର, ହଁ, ମୁଁ ସବୁଠୁ ବଡ଼ ଚିତ୍ରକର, କାହିଁକିନା ଚିତ୍ରକର ନ ହେଇଥିଲେ ଏମିତିକା ଚିତ୍ର ବି କରିପାରିନଥାନ୍ତି ନା କ'ଣ? ତ ମ୍ୟାଡ଼ାମକୁ ଦେଖେଇବୁ, ମ୍ୟାଡ଼ାମକୁ ପଚାରିବୁ କେମିତି ହେଇଛି, ମ୍ୟାଡ଼ାମ୍ କୁହନ୍ତୁ।
ମ୍ୟାଡ଼ାମ୍ କହିବେ ଋତୁରାଜ ଲେଖିଦେବେ।
ଲେଖିଦେବେ ଋତୁରାଜ। ତ ଓକେ, ଡନ୍। ତ ଚାଲ, ଟାଟା, ବ୍ୟାଗ୍ରେ ପୁରା ଚାଲ। ତ ଏବେ ମୁଁ ରିତୁକୁ ପଢ଼େଇକି ଛୁଟି କରିସାରିଲିଣି ଆଉ ସେ ପଳେଇଲା। ତ ମୁଁ ଏବେ ଯାଉଛି ରାତି ପାଇଁ କିଛି ରୋଷେଇ କରିଦେବି। ରୋଷେଇ ମାନେ କ'ଣ, ବୋଉ ତ ରୁଟି କରିଦେଇଛି, କାହିଁକିନା ମୋତେ ରୁଟି ଆସେନି, ତ ବୋଉ ରୁଟି କରିଦେଇଛି। ତ ମୁଁ ଏବେ ଯାଉଛି, ସନ୍ତୁଳା ଅଛି, ତ ସେ ରୁଟି ସନ୍ତୁଳା ଖାଇବ। ମୁଁ ଭାତ, ଡାଲି ବୋଉ କରିକି ଥୋଇ ଦେଇଛି, ରୁଟି ବି କରିଦେଇଛି। ମୁଁ ଖାଲି ସନ୍ତୁଳା କରିବି। ଯେହେତୁ ମୋ ହାତର ଟିକେ ଛୁଙ୍କଟା ଟିକେ ସ୍ମେଲଟା ଟିକେ ଅଲଗା, ଟେଷ୍ଟଟା ଟିକେ ଅଲଗା, ସେଥିପାଇଁ ମୁଁ କଲେ ବେଶୀ ଭଲ ଲାଗେ। ତ ମୋର ଗୋଟେ ଆଖି ଛୋଟ ହେଇଯାଇଛି, ତା ରିଜନ୍ ହେଉଛି ଶୋଇଥିଲି କି ଗୋଟେ କାମୁଡ଼ି ଦେଇଛି ଆଖିକୁ। ତ ଚାଲନ୍ତୁ ରୋଷେଇ କରିଦେବା। ରୋଷେଇ ମାନେ ସନ୍ତୁଳାଟା କରିଦେବା, ତାପରେ ଖାଇଦେବା। ତ ଏବେ ଏଠି ମୁଁ ଭାତ ନେଇକି ପଳେଇ ଆସିଲି ଆଉ ଏଠି ସନ୍ତୁଳା ବି ହେଇଯାଇଛି। ମୋତେ ଟିକେ ପାଣି ଟିକେ ରହିଲେ ମୋତେ ଯେହେତୁ ଭଲ ଲାଗେ, ତ ମୁଁ ଟିକେ ପାଣି ରଖିଦେଇଛି। ତାପରେ ଏଠି ଇଣ୍ଡକ୍ସନରେ ଡାଲିଟାକୁ ଟିକେ ଗରମ କରିଦେଉଛି, କାହିଁକିନା ଥଣ୍ଡା ଯେହେତୁ ହେଇଗଲାଣି, ତ ଟିକେ ଗରମ କରିଦେଉଛି। ତ ଏବେ ମୁଁ ରୋଷେଇବାସ ସବୁ ସରିଗଲା। ହଁ, ଯାଉଛି, ହଁ, ଯାଉଛି। ତ ରୋଷେଇବାସ ବି ସରିଗଲା, ଯାଉଛି ଏବେ ଖାଇଦେବି।